ହରିୟାଣା କଂଗ୍ରେସରେ ପୁଣି କନ୍ଦଳ। କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କୁ ଟିକେଟ୍ ମିଳିବା ପରେ କଂଗ୍ରେସ କର୍ମୀ ଓ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯୋଗ୍ୟତା ଆଧାରରେ ଟିକେଟ୍ ଦିଆଯାଉ, ଚେହେରାରେ ନୁହେଁ ବୋଲି ଦାବି କରି କିଛି କର୍ମୀ ଜୋରଦାର ପ୍ରତିବାଦ କରିଛନ୍ତି। ହରିୟାଣା କଂଗ୍ରେସ କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି କର୍ମୀ। ଦଳରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଏବଂ 5 ବର୍ଷ ଧରି ଟିକେଟ୍ ପାଇବାକୁ ଯଥେଷ୍ଟ ପରିଶ୍ରମ ସହ ଅପେକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଟିକେଟ୍ କାହାକୁ ମିଳିବା ଉଚିତ ବୋଲି କର୍ମୀ ଯୁକ୍ତି ବାଢ଼ିଛନ୍ତି। କୁସ୍ତି ମଇଦାନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ରେସଲର ବିନେଶ ଫୋଗାଟ ଓ ବଜରଙ୍ଗ ପୁନିଆ। ଉଭୟ କଂଗ୍ରେସରେ ଯୋଗ ଦେଇଛନ୍ତି। ହରିୟାଣା ନିର୍ବାଚନରେ କଂଗ୍ରେସ ଉଭୟଙ୍କୁ ପ୍ରାର୍ଥୀ କରିଛି। ଶୁକ୍ରବାର ଦିନ ପ୍ରକାଶିତ 31 ଜଣ ପ୍ରାର୍ଥୀଙ୍କ ତାଲିକାରେ କଂଗ୍ରେସ ଜୁଲାନାରୁ ବିନେଶ ଫୋଗଟଙ୍କୁ ଟିକେଟ୍ ଦେଇଛି। ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଚିତ୍ର ହେଉଛି କଂଗ୍ରେସ ହରିୟାଣା କାର୍ଯ୍ୟାଳୟର, ଯେଉଁଠି କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି।
मेरा बिल्कुल मेरा जोगिंदर मायड़ किसान नेता मैं हूं और पूरे हजारों की संख्या में आपके सामने, ये आपके सामने आप ये मीडिया घुमा के देख सकते हो, हजारों की संख्या में एक आवाज के ऊपर यहाँ पहुंच गए हैं। और उसके बाद भी अगर टिकट देती है तो वोट तो मारे हैं भाई, हम कांच काट देंगे बड़ा बिल्कुल। किसान एकता, किसान एकता।
ତ ବିନେଶ ଫୋଗାଟଙ୍କୁ ଟିକେଟ୍ ମିଳିବା ପରେ କଂଗ୍ରେସ କାର୍ଯ୍ୟାଳୟର ଚିତ୍ର ସାମ୍ନାକୁ ଆସୁଛି। ହରିୟାଣା କଂଗ୍ରେସ କାର୍ଯ୍ୟାଳୟର, ଯେଉଁଠି କଂଗ୍ରେସ କର୍ମୀମାନେ ଯେଉଁମାନେ ଦୀର୍ଘଦିନ ଧରି ପରିଶ୍ରମ କରିଛନ୍ତି, ଯେଉଁମାନେ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରିଛନ୍ତି, ବିରୋଧୀଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଲଢ଼େଇରେ ମଧ୍ୟ ସାମିଲ ହୋଇଛନ୍ତି, ସେମାନେ କାର୍ଯ୍ୟାଳୟ ବାହାରେ ବସି ବିକ୍ଷୋଭ କରୁଛନ୍ତି। ଦାବି କରୁଛନ୍ତି ଯେ ଚେହେରା ଦେଖି ଟିକେଟ୍ ଦିଆ ନଯାଉ, ଯେଉଁମାନେ ଦଳ ପାଇଁ ସବୁକିଛି ତ୍ୟାଗ କରିଛନ୍ତି, ଦଳ ପାଇଁ ପରିଶ୍ରମ କରିଛନ୍ତି 5 ବର୍ଷ ଧରି, ସେମାନଙ୍କୁ ଟିକେଟ୍ ଦିଆଯାଉ। କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ହରିୟାଣାରେ। ଗୋଟେ ପଟେ ବିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ସାମିଲ ହୋଇଥିଲେ, ଷ୍ଟାର ରେସଲର। ଏହାପରେ ବିନେଶକୁ ଟିକେଟ୍ ଦେଇଛି କଂଗ୍ରେସ। ଆଉ କଂଗ୍ରେସ ବିନେଶକୁ ଟିକେଟ୍ ଦେବା ପରେ ଅସନ୍ତୋଷ ଦେଖାଦେଇଛି କଂଗ୍ରେସରେ, ଯେଉଁ ଚିତ୍ର ଏବେ ହରିୟାଣାରୁ ସାମ୍ନାକୁ ଆସୁଛି।